ଆଜି ଆମେ ଘରେ ତିଆରି କରିବା ପୁରା ସଫ୍ଟ ଆଉ ସୁଆଦିଆ ସୁଜି କେକ୍। ମାତ୍ର 2ରୁ 3ଟି ସାମଗ୍ରୀ ବନିକି ରେଡ଼ି ହେଇଯିବ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଗିନା ପାଖାପାଖି ସୁଜି ନେଇଛି, ଯେଉଁଟାକି ମେଜରମେଣ୍ଟରେ 150 ଗ୍ରାମ ପାଖାପାଖି ହେବ। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ଦେଇଦେଇଛି। ତାପରେ ନେଇଛି, ଯେତିକି ସୁଜି ନେବେ ତାର ଅଧା ନେବେ ଚିନି। ଆଉ ତା ସହିତ ମୁଁ ଆଡ଼୍ କରିଛି 2ଟା ଅଳେଇଚ। ଅଳେଇଚକୁ ହାତରେ ଛିଣ୍ଡେଇକି ସେଥିରେ ପକାଇଦେବେ। ଆଉ ତା ସହିତ ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ଆଉ ମେନ୍ ଜିନିଷ ମୁଁ ଏଠି ଆଡ଼୍ କରିଛି ଟେଷ୍ଟକୁ ବଢ଼ାଇବା ପାଇଁ ଇଲାଇଚି ଫ୍ଲେଭରର 4ଟା ବିସ୍କୁଟ୍। ପର୍ଟିକୁଲାରଲି ଏହି ବିସ୍କୁଟ୍ ହିଁ ନେବେ, କାହିଁକିନା ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଇଲାଇଚିର ଫ୍ଲେଭର ଥାଏ, ତେଣୁ ଏହା ଫ୍ଲେଭରଟା ଭଲ ଆସିବା ପାଇଁ ଆମର କେକ୍ର, ସେଥିପାଇଁ ବିସ୍କୁଟଟା ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏକୁ ସ୍କିପ୍ କରିପାରିବେ। ଏବେ ମୁଁ ସବୁଯାକକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରିବି କ୍ଷୀର। କ୍ଷୀରକୁ ଫୁଟେଇକି ତାକୁ ସେଥିରେ ଆଡ଼୍ କରିବା। ରୁମ୍ ଟେମ୍ପରେଚରରେ କ୍ଷୀର ରହିବା ଆବଶ୍ୟକ, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ଏବେ ସେସବୁକୁ ଭଲ ଭାବେ ମିକ୍ସ କରିନେବା। ସୁଜିକୁ ପୁରା ଭଲ ଭାବେ ଘାଣ୍ଟି ଚାଲିବା ଯେତେ ପର୍ଯ୍ୟନ୍ତ ପୁରା ମିକ୍ସ ହେଇନି କ୍ଷୀର ସହିତ। ସୁଜି ଭଲ ଭାବେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା 2ରୁ 4 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲକୁ ମଧ୍ୟ ଭଲ ଭାବେ ବ୍ୟାଟର ସହିତ ମିକ୍ସ କରିନେବେ। ଗୋଟେ ଡିରେକ୍ସନରେ ଘାଣ୍ଟି ଚାଲିବେ, ପୁରା ଭଲ ଭାବେ ସବୁଯାକ ମିକ୍ସ ହେବା ଯାଏ। 5ରୁ 10 ମିନିଟ୍ ଯାଏ ତାକୁ ଭଲ ଭାବେ ମିକ୍ସ କରି ଚାଲିବେ ଗୋଟେ ଡିରେକ୍ସନରେ, ଯାହାଦ୍ୱାରା କେକ୍ଟି ଆମର ଭଲ ଫୁଲିବ ଆଉ ନରମ ବନିବ। ଏବେ ମୋର କେକ୍ ପାଇଁ ସୁଜି ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ କେକ୍ ତିଆରି କରିବା। କେକ୍ ପାଇଁ ମୁଁ ଆଜି କିଛି କେକ୍ ମୋଲ୍ଡ ବା କେକ୍ ଷ୍ଟାଣ୍ଡର ୟୁଜ୍ କରୁନାହିଁ। ମୁଁ ଏଠି ସସ୍ପେନ୍ରେ କେକ୍ ତିଆରି କରିବି। ପ୍ରଥମେ ଗୋଟେ ସସ୍ପେନ୍ ନେଇଯିବେ, ସେଥିରେ ଦେଇଦେବେ ବଟର ପେପର ୟୁଜ୍ କରିବେ। ଯଦି ବଟର ପେପର ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ଏମିତି ନର୍ମାଲ୍ ପେପରକୁ କାଟି ନେବେ, ସେଥିରେ ଅଳ୍ପ ଟିକେ ତେଲକୁ ଲଗେଇକି ସେଥିରେ ଦେଇଦେବେ। ଏବେ ମୋର ଯେଉଁ ସୁଜି ବ୍ୟାଟର ଥିଲା, ସେଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ପାଖାପାଖି ଖାଇବା ସୋଡ଼ା। ଏକୁ ପକାଇକି ମଧ୍ୟ ଭଲ ଭାବେ ଟିକେ ଆଉ ଥରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଇନୋ ମଧ୍ୟ ଆଡ଼୍ କରିପାରିବେ। ମୁଁ ଖାଇବା ସୋଡ଼ାର ୟୁଜ୍ କରୁଛି, ଆପଣ ଚାହିଁଲେ ଇନୋ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁଯାକ ବ୍ୟାଟରକୁ ସସ୍ପେନ୍ରେ ଦେଇଦେବା। ତାପରେ କେକ୍ର ଡେକୋରେସନ୍ ପାଇଁ ମୁଁ ଏଠି ନେଇଛି କିଛି ଆଲମଣ୍ଡ। ଆଲମଣ୍ଡକୁ କାଟିକି ନେଇଛି, ତା ସହିତ ପିସ୍ତା ଆଉ କିଛି କିସମିସ୍। ପିସ୍ତାକୁ ମଧ୍ୟ କାଟିକି ନେଇଯାଇଛି ଆଉ କିସମିସ୍ ସବୁକୁ ଉପରେ ଏମିତି ସଜେଇ ଦେବେ। ଏବେ କେକ୍ ପାଇଁ ବ୍ୟାଟର ମୋର ସବୁ ପୁରା ରେଡ଼ି ହେଇସାରିଛି। ଏବେ କେକ୍କୁ ଆମେ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଠି କିଛି ଗୋଟେ ତାୱାକୁ ନେଇଯାଇଛି, ତାକୁ ପୁରା ଗ୍ୟାସ୍ରେ ବସେଇକି ପୁରା ଗରମ କରିନେଇଛି। ତାପରେ ଆମେ ସେ ସସ୍ପେନ୍କୁ ସେଥିରେ ବସାଇଦେବା ଆଉ ତା ଉପରେ ଗୋଟେ ଘୋଡ଼ଣୀ ଦେଇକି ଭଲ ଭାବେ ତାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ 20ରୁ 25 ମିନିଟ୍ ଯାଏ ଗ୍ୟାସ୍ ଉପରେ ବସାଇବା, ଯେତେବେଳେ ଯାଏ କେକ୍ ପୁରା ଭଲ ଭାବେ ନ ହେଇଛି। ଏବେ ଦେଖିପାରୁଥିବେ, କେକ୍ଟା ଆମର ବଢ଼ିଆ ସୁନ୍ଦର ଫୁଲିଗଲାଣି। ଏବେ ଆମେ ତାକୁ ଟିକେ ଚେକ୍ କରିଦେବା, କେକ୍ଟା ଭଲ ଭାବେ ଭିତରେ ସିଝିଛି କି ନାହିଁ। ଏବେ ଗୋଟେ କାଠି ନହେଲେ ଏମିତି ଟୁଥପିକ୍ ନେବେ, ତାକୁ ଟିକେ ଫୋଡ଼େଇକି ଦେଖିବେ। ଯଦି କାଠିରେ ଲାଗୁଥିବ ତ କଞ୍ଚା ଥିବ, ଯଦି ନ ଲାଗୁଥିବ ତାହେଲେ କେକ୍ଟା ପୁରା ହେଇଯାଇଛି। ମୋର ଆଉ କିଛି କାଠିରେ ଲାଗୁନାହିଁ, ତାହେଲେ ମାନେ କେକ୍ ପୁରା ମୋର ରେଡ଼ି ହେଇଯାଇଛି। ଦେଖିକି ତ ଜାଣିପାରୁଥିବେ କେକ୍ଟା କେତେ ସୁନ୍ଦର ଫୁଲିଛି। ଏବେ କେକ୍କୁ ଆମେ ବାହାର କରିନେବା। ଦେଖିବେ, କେକ୍ ପୁରା ଆରାମସେ ବାହାରିଯିବ, ଜମା ବି ସସ୍ପେନ୍ରେ ଲାଗିବନି। ସସ୍ପେନ୍କୁ ଓଲଟେଇ ନେବେ, ପଛପଟୁ ହାତରେ ଟିକେ ବାଡ଼େଇ ଦେବେ, ଦେଖିବେ ସାଙ୍ଗେ ସାଙ୍ଗେ କେକ୍ଟା ବାହାରି ଆସିବ। କେକ୍ ମୋର ସାଙ୍ଗେ ସାଙ୍ଗେ ବାହାରି ଆସିଲା। ଦେଖିପାରୁଥିବେ, ବଢ଼ିଆ କେକ୍ଟା ମୋର ବେକ୍ ହେଇଛି। ଏବେ ତାର ଉପର ଯେଉଁ ବଟର ପେପର, ତାକୁ ବାହାର କରିନେବେ। କେକ୍ ତ ଦେଖି ଜାଣିପାରୁଥିବେ କେତେ ନରମ ଆଉ ଫ୍ଲଫି ହେଇଛି, ବଢ଼ିଆ ଭାବେ ବେକ୍ ହେଇଛି। କେକ୍ରୁ ଇଲାଇଚିର ମସ୍ତ ବାସ୍ନା ଆସୁଥିଲା। ଏବେ ଚାଲନ୍ତୁ କେକ୍କୁ କାଟିକି ଦେଖିବା ଭିତରୁ କେମିତି ହେଇଛି। କେକ୍ଟା ପୁରା ଜାଲିଦାର ହେଇଥିଲା ଆଉ ପୁରା ସ୍ପଞ୍ଜି ଟାଇପ୍ର ହେଇଥିଲା। ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେକ୍ଟା କେମିତି ହେଇଥିଲା।